ନମସ୍କାର ଦର୍ଶକ ବନ୍ଧୁ, କଥାରେ ଅଛି ପର ପାଇଁ ଗାତ ଖୋଳିଲେ ସେଥିରେ ନିଜେ ପଡ଼ିବାର ଆଶଙ୍କା ଥାଏ। ଏହି କଥା ଏବେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ କ୍ଷେତ୍ରରେ ଦେଖିବାକୁ ମିଳିଛି। ନୂଆପଡ଼ା ଉପନିର୍ବାଚନରେ ଦଳୀୟ ପ୍ରାର୍ଥୀଙ୍କ ସମର୍ଥନରେ ପ୍ରଚାର କରିବାକୁ ଯାଇ କୋମନା ମଞ୍ଚରେ ଗତକାଲି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଯେତେବେଳେ ବିଜେପିକୁ ପ୍ରାର୍ଥୀ ଚୋର ବୋଲି ସମ୍ବୋଧନ କଲେ, ରାଜ୍ୟର ରାଜନୀତିକ ମହଲରେ ନୂତନ ତରଙ୍ଗ ତିଆରି ହୋଇଛି। କାରଣ ବିଜେଡି ଯେଉଁ ଜୟ ଢୋଲକିଆଙ୍କୁ ପ୍ରାର୍ଥୀ କରିବ ବୋଲି କୁହାଯାଉଥିଲା, ଠିକ୍ ନିର୍ବାଚନ ଘୋଷଣା ହେବା ପୂର୍ବରୁ ସେ ବିଜେପିରେ ଯୋଗ ଦେଇ ଦଳୀୟ ପ୍ରାର୍ଥୀ ହୋଇଛନ୍ତି। ବିଜେଡିକୁ ସ୍ଥାନୀୟ ଅଞ୍ଚଳରୁ ପ୍ରାର୍ଥୀ ନ ମିଳିବାରୁ ବରଗଡ଼ ଜିଲ୍ଲାର ପରାଜିତ ନେତ୍ରୀ ସ୍ନେହାଙ୍ଗିନୀ ଛୁରିଆଙ୍କୁ ପ୍ରାର୍ଥୀ କରିଛି। ତେଣୁ ନବୀନ ପଟ୍ଟନାୟକ ବିଜେପି ବିରୋଧରେ ଏପରି ଅଭିଯୋଗ କରିଛନ୍ତି। କିନ୍ତୁ ନବୀନଙ୍କ ଏହି ଅଭିଯୋଗ ଏବେ ବୁମେରାଂ ହୋଇ ତାଙ୍କ ପାଖକୁ ଫେରିଆସିଛି। ତେଣୁ ଆଜିର ପଲିଟିକାଲ ଭାଗବତରେ ଆଲୋଚନା କରିବା, ଓଡ଼ିଶାରେ ପ୍ରାର୍ଥୀ ଚୋରୀ ରାଜନୀତି ପରମ୍ପରା କିଏ ଆରମ୍ଭ କଲା? ଏହା କ'ଣ ଏକ ନୂତନ ରାଜନୀତିକ ଅଭିଯୋଗ ନା ଦୀର୍ଘ 24 ବର୍ଷର ଶାସନରେ ଗଢ଼ି ଉଠିଥିବା ଏକ ନୂଆ ସଂସ୍କୃତି? ଆପଣମାନେ ଦେଖୁଥାନ୍ତୁ ପୂର୍ବପକ୍ଷ। ମୋର ଆପଣମାନଙ୍କୁ ଅନୁରୋଧ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମକୁ ସମର୍ଥନ ମଧ୍ୟ କରନ୍ତୁ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କର କୋମନା ସଭାର ଉକ୍ତି, ବିଜେପି ଆମ ପ୍ରାର୍ଥୀଙ୍କୁ ଚୋରି କରୁଛି, ସେହି ମଞ୍ଚରେ ଥିବା ସଭାସଦମାନଙ୍କର ତାଳି ନିଶ୍ଚିତ ଭାବେ ଶବ୍ଦ କଲା। କିନ୍ତୁ ପ୍ରଶ୍ନ ଉଠିଲା, ଯେତେବେଳେ ଓଡ଼ିଶାରେ ବିରୋଧୀ ଦଳ ଯାହାଙ୍କୁ ପ୍ରାର୍ଥୀ କରୁଥିଲା ସେମାନଙ୍କୁ ଜୋର ଜବରଦସ୍ତ ନିଜ ଦଳକୁ ଆଣି ଟିକେଟ୍ ଦେଇ ନିର୍ବାଚନ ଲଢ଼େଇବା ଦିଗରେ କିଏ ପଥ ଖୋଲି ଦେଇଥିଲା? ଓଡ଼ିଶାରେ 2000 ପରେ ନବୀନ ପଟ୍ଟନାୟକ ନେତୃତ୍ୱ ନେଇଥିବା ବିଜୁ ଜନତା ଦଳ ଯେତେବେଳେ ଶାସନ କ୍ଷମତାକୁ ଆସିଲା, ତାପରେ ବିଭିନ୍ନ ଦଳର ନେତାମାନଙ୍କର ବିଜେଡ଼ିରେ ଯୋଗଦାନ ଓ ପ୍ରାର୍ଥୀ ଅଧିଗ୍ରହଣ ଏକ ରାଜନୀତିକ ଅସ୍ତ୍ର ହେଲା। ବିରୋଧୀ ଦଳର ଶକ୍ତିଶାଳୀ ନେତାମାନଙ୍କୁ ଆକର୍ଷଣ କରି ଦଳରେ ନେବା, ଏହି ପ୍ରଥା ପ୍ରଚଳନ ପ୍ରଥମେ ବିଜେଡ଼ି ଶାସନରେ ସ୍ପଷ୍ଟ ଭାବେ ଦେଖାଦେଇଥିଲା। ସେତେବେଳେ ବିଜେଡ଼ିର ରଣନୀତି ସ୍ପଷ୍ଟ ଥିଲା। ଜିତିପାରିବା ପ୍ରାର୍ଥୀ ଯେଉଁ ଦଳର ହେଉନା କାହିଁକି, ତାକୁ ବିଭିନ୍ନ ପ୍ରଲୋଭନ ଦେଖାଇ ଦଳରେ ନେଇ ପ୍ରାର୍ଥୀ କରୁଥିଲେ। ଏହି ଚିନ୍ତାଧାରା ଦୀର୍ଘ 2 ଦଶନ୍ଧି ଧରି ଓଡ଼ିଶା ରାଜନୀତିକୁ ପ୍ରଭାବିତ କରିଥିଲା। 2018ରେ ବିଜେପୁରର କଂଗ୍ରେସ ବିଧାୟକ ସୁବଳ ସାହୁଙ୍କର ପରଲୋକ ପରେ ତାଙ୍କ ପତ୍ନୀ ରୀତା ସାହୁଙ୍କୁ ଦଳରେ ମିଶାଇ ପ୍ରାର୍ଥୀ କରିଥିଲେ ନବୀନ ପଟ୍ଟନାୟକ। ସେହିପରି କାକଟପୁର ଅଞ୍ଚଳର ବିଜେପି ନେତା ତୁଷାରକାନ୍ତି ବେହେରା ବିଜେପି ଟିକେଟ୍ ପାଇବା ପରେ ବିଜେଡି ତାଙ୍କୁ ନିଜ ଦଳକୁ ନେଇ ପ୍ରାର୍ଥୀ କରିଥିଲା। ଆନନ୍ଦପୁରର ବିଜେପି ପ୍ରାର୍ଥୀ ଭାଗୀରଥୀ ସେଠୀ ମଧ୍ୟ ବିଜେପି ଟିକେଟ୍ ପାଇଲା ପରେ ବିଜେଡି ତାଙ୍କୁ ନିଜ ପ୍ରାର୍ଥୀ କଲା। କୋମନା ସଭାରେ ନବୀନ ପଟ୍ଟନାୟକଙ୍କର ଭାଷଣ ଶୁଣି ସଭାରେ ଉପସ୍ଥିତ ସଚେତନ ଲୋକମାନେ ମଧ୍ୟ ପ୍ରଶ୍ନ କରିଥିଲେ, ଚୋର କିଏ, ପ୍ରାର୍ଥୀ ଚୋରି ପରମ୍ପରା କିଏ ଆରମ୍ଭ କରିଥିଲେ? ଓଡ଼ିଶା ବିଧାନସଭାରେ ତତ୍କାଳୀନ ବିରୋଧୀ ଦଳ ନେତା ଭୂପିନ୍ଦର ସିଂହଙ୍କର ଦଳ ପରିବର୍ତ୍ତନ ଓ ତାଙ୍କର ନୂଆ ଦଳରେ ପ୍ରବେଶ ଏହି ପ୍ରାର୍ଥୀ ଚୋରିର ସାକ୍ଷାତ ଦୃଷ୍ଟାନ୍ତ ଭାବେ ଲୋକମାନେ ଦେଖିଥିଲେ। ସେହିପରି ବିଜୁ ଜନତା ଦଳରେ ବହୁତ ପୂର୍ବତନ ବିଜେପି ଓ କଂଗ୍ରେସ ନେତାମାନେ ଦେଖାଯାଇଛନ୍ତି। ତେଣୁ ପ୍ରାର୍ଥୀ ଚୋରି ଏକ ଆକାଶରୁ ପଡ଼ୁଥିବା ଅଭିଯୋଗ ନୁହେଁ, ଏହା ହେଉଛି ଦୀର୍ଘ 2 ଦଶନ୍ଧି ଧରି ଚାଲୁଥିବା ଏକ ପ୍ରଚଳନ। ନବୀନ ପଟ୍ଟନାୟକ ତାଙ୍କ ଶାସନ କାଳରେ ଅନ୍ୟ ଦଳର ସମ୍ଭାବିତ ବିଜୟୀ ପ୍ରାର୍ଥୀଙ୍କୁ ଚୋରି କରୁନଥିଲେ, ତାଙ୍କୁ ସମର୍ଥନ କରୁଥିବା ଦଳଙ୍କୁ ମଧ୍ୟ ଆତ୍ମସାତ କରିଦେଉଥିଲେ। ଏହି କ୍ରମରେ ଏନ୍ସିପି, ଜେଏମ୍ଏମ୍, ଓଡ଼ିଶା ଗଣପରିଷଦ ଓ ଆମ ଓଡ଼ିଶା ଭଳି ରାଜନୈତିକ ଦଳକୁ ନବୀନ ପଟ୍ଟନାୟକ ନିଜ ଦଳରେ ବିଲୟ କରିଦେଇଥିବାର ନଜିର ମଧ୍ୟ ରହିଛି। ଗତକାଲି ନବୀନ ପଟ୍ଟନାୟକଙ୍କର କୋମନା ସଭାରେ ଯେତେ ଭିଡ଼ ଦେଖାଯାଉଥିଲା, ତାର ବଡ଼ ଅଂଶ ଅନ୍ୟ ଜିଲ୍ଲାରୁ ଅଣାଯାଇଥିବା ଅଭିଯୋଗ ଉଠିଥିଲା। କାରଣ ନୂଆପଡ଼ା ଜିଲ୍ଲାର ଲୋକମାନେ ଏବେ ନୀରବ ରହିଛନ୍ତି। ସେମାନେ ଜାଣିଛନ୍ତି ଯେ 24 ବର୍ଷର ଶାସନର ଫଳ ତାଙ୍କ ଗାଁ, ତାଙ୍କ ଜୀବନ, ତାଙ୍କ ଜମିରେ କେତେ ଦୂର ପହଞ୍ଚିଛି। ଜନତା ଏବେ ଦଳୀୟ ଭାଷାରେ ନୁହେଁ, ପରିବର୍ତ୍ତନ ଭାଷାରେ ଭାବୁଛନ୍ତି। କାରଣ ବିଗତ ବର୍ଷରେ ପଦ୍ମପୁର ଉପନିର୍ବାଚନ ସମୟରେ ବିଜୁ ଜନତା ଦଳ ଯେତେ ସବୁ ପ୍ରତିଶ୍ରୁତି ଦେଇଥିଲା, ତାହା ପାଣିର ଗାର ହୋଇଛି। ପଦ୍ମପୁରକୁ ନୂତନ ଜିଲ୍ଲା ଭାବେ ଘୋଷଣା କରିବା ପାଇଁ ନବୀନ ପଟ୍ଟନାୟକ ନିର୍ବାଚନୀ ସଭାମାନଙ୍କରେ କହିଥିଲେ, କିନ୍ତୁ ଫଳ କ'ଣ ହେଲା ତାହା ଏବେ ନୂଆପଡ଼ାବାସୀ ଚିନ୍ତା କରୁଛନ୍ତି। ପ୍ରାର୍ଥୀ ଚୋରି କିମ୍ବା ଦଳ ପରିବର୍ତ୍ତନକୁ କେବଳ ଅଭିଯୋଗ ଭାବେ ନେଲେ ଯଥେଷ୍ଟ ହେବ ନାହିଁ। ଏହା ହେଉଛି ଓଡ଼ିଶାର ବର୍ତ୍ତମାନ ରାଜନୀତିର ଏକ ମୂଳ ସମସ୍ୟା। ଦଳୀୟ ନୀତି ଓ ବିଚାରଧାରାର ଅନୁପସ୍ଥିତି ଏଥିପାଇଁ ଦାୟୀ ବୋଲି କୁହାଯାଉଛି। ଯେତେବେଳେ ନେତା ଓ ପ୍ରାର୍ଥୀମାନେ ସୁଯୋଗ ଓ ସୁବିଧା ଆଧାରରେ ଦଳ ବଦଳାନ୍ତି, ସେତେବେଳେ ରାଜନୀତି ଲୋକସେବାରୁ ବାଣିଜ୍ୟ ହୋଇଯାଏ। ଏହି ଭାବଧାରାର ମୂଳ ଆରମ୍ଭ ହୋଇଥିଲା ଶକ୍ତିଧର ଶାସକ ଦଳ ବିଜେଡି ମଧ୍ୟରୁ, ଯେଉଁଠାରେ ଦଳ ପରିବର୍ତ୍ତନ ଏକ ସଫଳ ରଣନୀତି ହୋଇଥିଲା। ନୂଆପଡ଼ା ଉପନିର୍ବାଚନ ଓ କୋମନା ସଭା ଦୁଇଟି ଘଟଣା ଏବେ ଓଡ଼ିଶାର ରାଜନୀତିର ଦିଗ ନିର୍ଣ୍ଣୟ କରିପାରେ। ଭୋଟରମାନେ ଏବେ ପ୍ରଶ୍ନ କରୁଛନ୍ତି, ଯେତେବେଳେ ଦଳମାନେ ପ୍ରାର୍ଥୀ ଚୋରି କରି ନିଜ ଦଳ ଶକ୍ତି ବଢ଼ାନ୍ତି, ସେତେବେଳେ ଆମ ଆଶା, ଆମ ଦାବି, ଆମ କଥା ଶୁଣିବ କିଏ? ଜନମାନସର ଏହି ନୀରବ ପ୍ରଶ୍ନ ହେଉଛି ଆଗାମୀ ନିର୍ବାଚନର ସତ୍ୟ ସଂକେତ। ପ୍ରାର୍ଥୀ ଚୋରି କେବଳ ଏକ ଅଭିଯୋଗ ନୁହେଁ, ଏହା ହେଉଛି ରାଜନୀତିକ ନୀତି ଓ ସତ୍ତା ମଧ୍ୟରେ ଚାଲିଥିବା ଗୁପ୍ତ ଯୁଦ୍ଧ। କିଏ ଆରମ୍ଭ କଲେ, କିଏ ଚାଲୁ ରଖିଲେ, ଏହା ନିଶ୍ଚିତ ଭାବେ ଇତିହାସ ଲେଖିବ। କିନ୍ତୁ ଗୋଟିଏ କଥା ସ୍ପଷ୍ଟ, ଜନତା ଆଉ ନେତାଙ୍କ ପ୍ରଲୋଭନ ଓ ଭାଷଣରେ ମୋହିତ ହେଉନାହାନ୍ତି। ସେମାନେ ଦେଖୁଛନ୍ତି କିଏ ସତରେ ଲୋକଙ୍କ ପାଇଁ କାମ କରିଛି, କିଏ କେବଳ ମଞ୍ଚ ଓ ମାଇକିରେ ଶବ୍ଦ କରିଛି। ଏହି ପ୍ରାର୍ଥୀ ଚୋରୀ ରାଜନୀତି ଯେତେ ଆଗକୁ ବଢ଼ିବ, ରାଜ୍ୟର ନୀତିଗତ ଧାରା ସେତେ ପଛକୁ ଯିବ। କାରଣ ଯେଉଁଠାରେ ନୀତି ହାରିଯାଏ, ସେଠାରେ ରାଜନୀତି ଜନସେବାରୁ ନିଜ ସେବାରେ ପରିଣତ ହୋଇଯାଏ। କୋମନା ସଭାମଞ୍ଚରୁ ନବୀନ ପଟ୍ଟନାୟକ ଯେପରି ପ୍ରାର୍ଥୀ ଚୋର ବୋଲି ଅଭିଯୋଗ କଲେ, ତାହା ରାଜନୀତିକ ଶବ୍ଦରେ ଭଲ ଶୁଣିଲା ଭଳି ଶବ୍ଦ ହେବ। କିନ୍ତୁ ଓଡ଼ିଶାର ସାଧାରଣ ଜନତା ଏବେ ବିଚାର କରୁଛନ୍ତି, ଏହି ଅଭିଯୋଗ ନିଜେ ଏକ ପ୍ରତିଧ୍ୱନି ନୁହେଁ, ଯାହା ଗତ 24 ବର୍ଷର ରାଜନୀତିକ ଆଚରଣରୁ ଫେରି ଆସୁଛି। ଜନତା ଏବେ ଆବେଗରେ ନୁହେଁ, ଅନୁଭବରେ ଭୋଟ ଦେବେ। ସେମାନେ ଭଲ ଭାବେ ଜାଣିଛନ୍ତି କିଏ କେତେ ବର୍ଷ ଧରି ତାଙ୍କ ଆଶାକୁ ମିଛ ଆଶ୍ୱାସନାରେ ବନ୍ଦୀ କରି ରଖିଛି, କିଏ ସେଇ ଆଶାକୁ ପୁଣି ଜୀବନ ଦେବାକୁ ଚେଷ୍ଟା କରୁଛି। ଓଡ଼ିଶା ଏବେ ଏକ ସଂକ୍ରାନ୍ତି କାଳରେ ଅଛି, ଯେଉଁଠାରେ ଦଳୀୟ ପରିଚୟ ଠାରୁ ଅଧିକ ମହତ୍ତ୍ୱ ହେଉଛି ଜନସମ୍ପର୍କ, ଜନସେବା ଓ ନୀତି। ରାଜନୀତିରେ ଚୋରି, ଦଳ ବଦଳ ଓ ଅପଶବ୍ଦ ଭିତ୍ତିରେ ଯଦି ଯୁଦ୍ଧ ଚାଲିବ, ତେବେ ଜନତା ନିଜେ ନୂଆ ଦିଗ ନିର୍ଣ୍ଣୟ କରିଦେବେ। କାରଣ ଏହି ରାଜ୍ୟର ଲୋକମାନେ ମିଛ ଭାଷଣ ଓ ଦଳୀୟ ରଣନୀତିରୁ ଆଜିକାଲି ବହୁତ ଅଧିକ ସଚେତନ। ଏହି ନିର୍ବାଚନ କେବଳ ଏକ ଆସନ ପାଇଁ ଯୁଦ୍ଧ ନୁହେଁ, ଏହା ହେଉଛି ଓଡ଼ିଶାର ରାଜନୀତିକ ନୀତି ଓ ଆଦର୍ଶର ପୁନଃ ପରୀକ୍ଷା। ଏହି ପରୀକ୍ଷାରେ ଜିତିବେ ସେହି ଦଳ, ଯିଏ ଚୋରି ନୁହେଁ, ନୀତି ଓ ଜନସେବାରେ ଆସ୍ଥା ରଖେ। ଏଇଠି ଶେଷ କରୁଛି ଆଜିର ପଲିଟିକାଲ ଭାଗବତ। କିଭଳି ଲାଗିଲା ମତାମତ ନିଶ୍ଚୟ ରଖିବେ। ରହୁଛି, ନମସ୍କାର।